ବଲାଙ୍ଗୀର ସୁଦପଡ଼ା ରେଳ ଷ୍ଟେସନ ନିକଟରେ ଜଣେ ଅଚିହ୍ନା ବୃଦ୍ଧାଙ୍କ ଗୋଡ଼ କଟିଯାଇଥିବା ବେଳେ ଅସହାୟ ଅବସ୍ଥାରେ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବୃଦ୍ଧାଙ୍କ ପରିଚୟ ମିଳିପାରିନଥିବା ବେଳେ ପରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧାଙ୍କ ମୃତ୍ୟୁବରଣ ଘଟିଯାଇଥିଲା। ଖବର ପାଇ ବଲାଙ୍ଗୀର ପୋଲିସ ପ୍ରଶାସନ ଔପଚାରିକତା ଦୃଷ୍ଟିରୁ 72 ଘଣ୍ଟା ବୃଦ୍ଧାଙ୍କ ଶବକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ ଶିବ ସଂରକ୍ଷଣ କେନ୍ଦ୍ରରେ ରଖିବା ପରେ ଆଜି ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ପୋଲିସ ଓ ମେଡିକାଲ ପ୍ରଶାସନର ସମସ୍ତ ଔପଚାରିକତା ସାରିବା ପରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସେହି ଶବକୁ ଶେଷ ସମ୍ମାନ ଦେବାର ଦାୟିତ୍ୱ ନେଇଥିଲା। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଶବବାହକ ଗାଡ଼ିରେ ବିଭୂତିପଡ଼ା ଶ୍ମଶାନକୁ ଶେଷ ସଂସ୍କାର ନିମନ୍ତେ ଶବକୁ ନେଇ ପହଞ୍ଚିଥିଲେ। ପୋଲିସ ଏସ୍ଆଇ ବୁଦ୍ଧଦେବ ବିଶ୍ୱାଳଙ୍କ ଉପସ୍ଥିତିରେ ସଂଗଠନର ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଚନ୍ଦ୍ର ଶତପଥୀ, ରବୀନ୍ଦ୍ର ପ୍ରଧାନ, ରାହୁଲ ବାଗ ସେହି ଅଚିହ୍ନା ଅସହାୟ ବୃଦ୍ଧାଙ୍କ ଶବକୁ ସସମ୍ମାନ ଅନ୍ତିମ ସଂସ୍କାର କରି ଦେଇଥିଲେ। ଧର୍ମେନ୍ଦ୍ର କୁମ୍ଭାର ଓ ଜଗନ୍ନାଥ ସୁନା ଶବଦାହରେ ସହାୟତା କରିଥିବା ବେଳେ କୁନୁ ତ୍ରିପାଠୀ ଶବବାହକ ଗାଡ଼ି ଯୋଗାଇ ଦେଇଥିଲେ। ଅସହାୟଙ୍କ ସାଥୀ ଓ ମାନସିକ ବ୍ୟକ୍ତିଗତ ସ୍ତରରେ ସଦାସର୍ବଦା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ମାର୍ଗଦର୍ଶନ ଦେଉଥିବା ଯୁବ ସମାଜସେବୀ ଟୁନା ମିଶ୍ର ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଶେଷ ସଂସ୍କାର ନିମନ୍ତେ ଉପଯୁକ୍ତ କାଠ ଓ ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ।
ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆଜି ଶବ ସତ୍କାର କରବାର୍ ଲାଗି ଆଣିଛ, ତମ କାର୍ଡ଼ଟା ଆଣିଛ, ତମ କେନ୍ ପରିସ୍ଥିତିରେ ଆଣିଛ?
ଦେଖୁନ୍, ଆମେ ଶୁଣବା ବିଶ୍ୱାସ ଲାଗି ଆମକୁ ଟାଉନ୍ ଥାନାରୁ ଫୋନ୍ କଲେ ଯେ ଗୋଟେ ଅନନୋନ୍ ବଡ଼ି, ଡେଡ଼୍ ବଡ଼ି ଅଛି, ଯେନ୍ଟାକି 72 ଘଣ୍ଟା ରଖାଯାଇଥିଲା, ତାର କିଏ ପରିଚୟ ଲୋକ ନେଇ ଆସିଥି। ସେ ଯାହା ଶୁଣବାକେ ମିଲିଛି, ସେ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ତାର ଗୋଡ଼ କଟିଥିଲା, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ତାପରେ ତାଙ୍କର ସେ ବୁଢ଼ୀ ମାଆର ଡେଥ୍ ହେଲା। ତାହାକେ ଫେର୍ ଆମେ ଆନିକରି ତାହାକେ PM ସେଣ୍ଟରରୁ ଆନିକରି ଇନେ ହିନ୍ଦୁ ରୀତି ରିବାଜ ହିସାବରେ ଶବ ସସମ୍ମାନରେ ଦାହ କର୍ମୁ। ଆଗ ଆପଣ ଜାଣିଛନ୍, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଜି ନେଇ, ସେ ବିଗତ 4 ବର୍ଷ ହେଲାନ, କରୋନା ଯେନ୍ ଟାଇମ୍ରୁ ବାହାରିଛେ ସେତେବେଲୁ ହିଁ ପଡ଼ିଆ ଆସୁଛି। ଯାର୍ କେହି ନେଇନ ତାର୍ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଅଛନ୍ ତାର୍। ତ ଇ ସମସ୍ତ ମନ ଚିନ୍ତାଧାରା ଧରିକରି ଆମେ ସବୁ କାମ କରୁଛୁ। ଆମକୁ ଖୁସି ଲାଗ୍ସି, ନିଜର ଆତ୍ମା ଶାନ୍ତି ଲାଗ୍ସି ଯେ ଏଇଟା ଗୋଟେ ଗୋଟେ ପୁଡ଼ାଲେ। ତ ଆଗାମୀ ଦିନରେ ବି ଇ କାମଟା ଜାରି ରହେବା, ଅସହାୟ ଲୋକର ଆମେ କାମ ଆମୁ ବୋଲିକରି ଆମର ଆଶା ବିଶ୍ୱାସ।
ମୃତକର ତାଙ୍କର ପରିଚୟ ମିଳିଛି କେଁ?
ନାଇଁ, ନାଇଁ ମିଲବାର୍। ମାନେ 72 ଘଣ୍ଟା ଯେନ୍ ନିୟମ କାନୁନ ହିସାବରେ 72 ଘଣ୍ଟା ରଖିଥିଲେ, PM ପରେ 72 ଘଣ୍ଟା। ଆର୍ ସେମାନେ ବୋଧେ ସୋସିଆଲ ମିଡ଼ିଆରେ ବି ଛାଡ଼ିଥିଲେ, ତାଙ୍କର କେହି ନେଇ ଆସିଲେ ଯେନ୍ଟା। ତାପରେ ପୋଲିସ ସାର୍ ଅଛନ୍, ଇନେ ପ୍ରେଜେଣ୍ଟ ଅଛନ୍, ସେ ଥାଇକରି ବିଶ୍ୱାସ ଆଜ୍ଞା ପ୍ରେଜେଣ୍ଟ ହେଇକରି ଆମେ ତାହାକେ ଶବ ସଂସ୍କାର କରମୁ ଆଜି।
ତ ମାନବ ସେବା ଏନ୍ତା ତମ ଜାରି ରହିଛେ ସଂଗଠନର, ତ ଆଗକେ କାଣା କହିବେ?
ଆପଣ ଦେଖୁନ୍, କରୋନା ଟାଇମ୍ରେ ଲାଷ୍ଟ ବୁଆନୁ ନେଇକରି ଆପଣଙ୍କର ଯେତେ ସାନିଟାଇଜର୍ ଘର ଘର କରବାନୁ ନେଇକରି ସବୁ କାମ କରିଥିଲୁ। ସେ ଟାଇମ୍ରେ ଆମର ପିଲାମାନଙ୍କର ମନୋବଳ ଏତେ ଶକ୍ତି ଥିଲା ଯେ କିଛି ଆମର କେହନି ପିଲା ପଜିଟିଭ୍ଟେ ବି ନେଇ। ତ ଇ ଚିନ୍ତାଧାରା ସମସ୍ତଙ୍କର ଅଛେ। ସମସ୍ତେ ଘର ଘର ତାମାନେ ଘରୁ ବାହାରି କରି ନିଜ ସମୟ ଦେଇକରି ଆଜି ବି ମାନବ ସେବା ହିଁ ମାଧବ ସେବା ନାଁରେ ଆମେ ପରିଚିତ ଅଛୁ ଆର୍ ଚାଲିଛେ। ଆଗାମୀ ଦିନରେ ବି ଏନ୍ତା ଚାଲି ରହୁଥିବା, ସବୁ କ୍ଷେତ୍ରରେ କାମ ଚାଲିଛି ଆମର।
ଯେହେତୁ ଏ ସଂଗଠନଟା ନୂଆ, ତ ଏଥିର୍ଲାଗି କିଛି ତମ ସାହାଯ୍ୟ ସହଯୋଗ କେନ୍ ସିଆଡ଼ୁ କିଛି ଆସୁଛି କି କେନ୍ତା କାଣା କାଣା କରୁଛନ୍?
ଦେଖୁନ୍, ଇ ସଂଗଠନଟା ନୂଆ ତ ନାଇଁ, ଆମେ ଆକ୍ଚୁଆଲି ଛୁଆବେଲୁ ବହୁତ ଦିନ କରି ଆସିଛୁ। ବାକି ପ୍ରଚାର ପ୍ରସାରରେ ଆମେ ଏବେ ନୂଆ ହେଇଛୁ। ବାକି ସାହାଯ୍ୟ ସହଯୋଗ ବୋଲେ ଆମର ଯେତେ ପିଲା ସାଙ୍ଗସାଥି ଯେତେ ଅଛନ୍ ଯେନ୍, ସେମାନେ ସମସ୍ତଙ୍କ ସହଯୋଗରେ ଚାଲିଛେ। କାର୍ କିଏ 200 ଦେଲା, କିଏ 500 ଦେଲା, କିଏ 1000 ଦେଲା, କିଏ କାର୍ ପେଣେ ଥିଲା, କିଏ କୁଇଣ୍ଟାଲେ ଦେଲା, ଏନ୍ତା କରି କରି ସବୁ ଇଥିରେ ନେଇ। ଆପଣ ଜାଣିଥିବେ, ବିଗତ ଗଲା ବର୍ଷ ଶୀତ ମାସେ 2500 କମ୍ବଳ ବାଣ୍ଟିଥିଲୁ। ତାରପରେ 8 ଏକରରେ ଗୋଟେ ଜାଗାରେ ଜଙ୍ଗଲ ଜମେଇଛୁ, ଯେନ୍ଟାକି ତାର ବଡ଼ ହେଇଗଲାନ ସେ ଗଛ ମାନେ। ଆପଣଙ୍କ ସବୁ କ୍ଷେତ୍ରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ 12ରୁ 2019 ମସିହାରେ ଯେନ୍ ବନ୍ୟା ହେଇଥିଲା, କୃତ୍ରିମ ବନ୍ୟା ବଲାଙ୍ଗୀରରେ, ସେତେବେଲେ ବହୁତ ଲୋକେ, ଶହ ଶହ ଲୋକେ ଖାଇବାର୍ ଲାଗି ନ ନେଇକରି ସବକୁ ବଞ୍ଚା ବି ଯାଇଥିଲା।
ହେତେ ଦିନୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆବିର୍ଭାବ ହେଇଛି।
ଆଜି ଡେଟ୍ରେ ବି ଏନ୍ତା ଲୋକ ଅଛନ୍ ଯେନ୍ତାକି ତାମାନେ ସଂଗଠନ ବାବଦରେ କିଛି ଜାଣି ନି ପାରବାର୍, ତାଙ୍କୁ କାଣା ମେସେଜ୍ ଦେବେ? କାଣା କେନ୍ ହିସାବରେ ଆପଣଙ୍କୁ ତାମାନେ ଯୋଗାଯୋଗ କଲେ ସେମାନେ ଏସବୁ ସୁବିଧା ସୁଯୋଗ ପାଇପାରିବେ?
ଆମେ ଦେଖୁନ୍, ଫାଷ୍ଟ ତ ଆମେ ସୋସିଆଲ ମିଡ଼ିଆରେ ଅଛୁଁ, ତାର୍ ବାହାରେ ଆମେ ଗୋଟେ ହେଲ୍ପ ଡେସ୍କ ନମ୍ବରଟେ 2 ବର୍ଷ ହେଲାନ ଉନ୍ମୋଚନ କରିଛୁଁ, ଯେନ୍ ହେଲ୍ପ ଡେସ୍କ ନମ୍ବରରେ 10ଟା ନମ୍ବର ଦିଆଯାଇଛି, ଯାହାକେ ବି ଆମେ କଣ୍ଟାକ୍ଟ କଲେ ଆମେ ଜଣେ ସଦସ୍ୟ ଜାଣିପାରିଲେ ତାର୍ 5ଟା ସଦସ୍ୟ ପଲଉଛୁଁ। ତ ଆପଣଙ୍କ ଯେନ୍ ବି ଯେକୌଣସି ଯାହାର କିଏ ନେଇନ କି ଅସହାୟ ଶବ ହଉ, ଅସହାୟ ଲୋକର ହେଲ୍ଥ ଟ୍ରିଟମେଣ୍ଟ ହଉ, ଯାହା ବି ସହଯୋଗ ଦରକାର, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁବେଲେ ଅଛେ ଆପଣଙ୍କର ସାଙ୍ଗ। ଏଇଟାର ମୋଟୋ ବି ହେଟା ଏ, ଆପଣ ଜାଣିଥିବେ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆପଣଙ୍କ ସଂଗଠନ ଆପଣଙ୍କ ସେବାରେ, ମିନ୍ସ ଆପଣଙ୍କର ସଂଗଠନ ଆମର ଜଣକର ନେଇ, ସେ ସମସ୍ତଙ୍କର ସଂଗଠନ ସମସ୍ତଙ୍କ ସେବାରେ ଏଇଟା ତାର।
ଆମର ମାଧ୍ୟମରେ ସେ ନମ୍ବରଟା ତାମାନେ ବତାବେ କେଁ?
ସେ ନମ୍ବରଟା ଅଛେ, ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ ପଠେଇଦେମି ସେ ହେଲ୍ପ ଡେସ୍କ ନମ୍ବର ଯେନ୍ ଅଛି।
Thank you.
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।